ଏବେ ସାମ୍ନାକୁ ଆସିଲା ଆଉ ଏକ ବାତ୍ୟା। ଲଘୁଚାପ ପରେ ଏବେ ଲଗାତାର ଲାଗିଛି ବାତ୍ୟାର ପ୍ରକୋପ। ପ୍ରବଳ ବର୍ଷା, ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା ଜାରି କରିଛି। ଦକ୍ଷିଣ ଭାରତରେ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ତେଲୁଗୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଜି ସକାଳୁ ଲଗାତାର ବର୍ଷା ହେତୁ ସାଧାରଣ ଜୀବନ ବ୍ୟାହତ ହୋଇଛି। ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥି ପରିପ୍ରେକ୍ଷୀରେ ଅଧିକାରୀମାନେ ଜିଲ୍ଲାର ସମସ୍ତ ବିଦ୍ୟାଳୟ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ବର୍ଷା ହେତୁ ତିରୁପତିରେ ସମସ୍ତ ରାସ୍ତା ଜଳମଗ୍ନ ହୋଇଛି। ତିରୁମାଲାରେ ପହଞ୍ଚିବା ପାଇଁ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଛିଡ଼ା ହୋଇଥିବା ବେଳେ ପାଣି ଯୋଗୁଁ ମୋଟର ଚାଳକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ମଧ୍ୟ। ବର୍ଷା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ଅସ୍ଥାୟୀ ବିଦ୍ୟୁତ ବିଭ୍ରାଟ ଘଟିଛି। ବର୍ଷା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ଦେବା ପାଇଁ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀଙ୍କ ଅନୁଯାୟୀ, ପାଣିପାଗ ବିଭାଗ ଦେଇଛନ୍ତି ସୂଚନା ଅନୁଯାୟୀ ଆସନ୍ତାକାଲି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହି କାରଣରୁ ଆସନ୍ତାକାଲି ଚିତ୍ତୁର ଏବଂ ତିରୁପତି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏଭଳି ଭୟଙ୍କର ପରିସ୍ଥିତିରେ ପାଣିପାଗ ଅବସ୍ଥାର ସୁବିଧାର ଧାର୍ଯ୍ୟ ନାହିଁ। ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ଭୟଭୀତ ନ ହୋଇ ଅଧିକାରୀମାନେ ଲୋକଙ୍କୁ ସତର୍କ କରିବାକୁ ଚେତାବନୀ ଦିଆଯାଇଛି।